ଆମେ ଏଠି ଆପଣମାନଙ୍କୁ ଡାକିଛୁ, ଇଏ କୌଣସି ନୂଆ ପ୍ରସଙ୍ଗ ନୁହଁ। ଏ ପ୍ରସଙ୍ଗକୁ ଆମେ ପୂର୍ବରୁ ମଧ୍ୟ ଉତ୍ଥାପନ କରିଥିଲୁ, ରାଜରାସ୍ତାରେ ମଧ୍ୟ ଆସିଥିଲୁ ଏବଂ କୁଳାଧିପତିଙ୍କୁ ମଧ୍ୟ ଯାଇକି ତାଙ୍କର କବାଟ ମଧ୍ୟ ଠକ୍ ଠକ୍ କରିଥିଲୁ। ନିର୍ଭର ପ୍ରତିଶ୍ରୁତି ପାଇଥିଲୁ, ଆଶ୍ୱାସନା ପାଇଥିଲୁ କୁଳାଧିପତିଙ୍କଠୁ ଯେ ଖୁବ୍ ଶୀଘ୍ର କୁଳପତି ଚୟନ ପ୍ରକ୍ରିୟା ସମ୍ପନ୍ନ ହେବ। କିନ୍ତୁ ଦୁଃଖ ପରିତାପର ବିଷୟ, ଓଡ଼ିଶାରେ ଗୋଟେ ଅଭୂତପୂର୍ବ ଘଟଣା ଘଟୁଛି ବର୍ତ୍ତମାନ, unprecedented, something which has never happened in the past. ସରକାର ଆସିଛି, ସରକାର ଯାଇଛି, କ୍ଷମତାକୁ ଦଳମାନେ ଆସିଛନ୍ତି, ଯାଇଛନ୍ତି, କିନ୍ତୁ ଉଚ୍ଚଶିକ୍ଷା ବିଭାଗର ବର୍ତ୍ତମାନ ଯେଉଁ ଅବସ୍ଥା, ଯେଉଁଭଳି ଭାବରେ ଉଚ୍ଚଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ଭାବରେ ପଙ୍ଗୁ ହୋଇଯାଇଛି, ଉଚ୍ଚଶିକ୍ଷା ବିଭାଗ ଯେଉଁପରି ଭାବରେ ଗୋଟେ ବିପନ୍ନ ଅବସ୍ଥାରେ ଅଛି, ଏ ଅବସ୍ଥା ଆଗରୁ କେବେ ଦେଖାଦେଇନଥିଲା। ମୁଁ ଏଠି କହି ରଖିବାକୁ ଚାହେଁ, ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା 17ଟା ୟୁନିଭର୍ସିଟିରୁ ଆଜି 14ଟା ୟୁନିଭର୍ସିଟିରେ କୁଳପତି ନାହାନ୍ତି ଏବଂ କୁଳପତି ଚୟନ ହେବାର ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଆଜକୁ 10 ମାସ ତଳେ ଏବଂ କୁଳପତି ପାଇଁକି ଯେଉଁମାନେ ଯୋଗ୍ୟ ସେମାନେ ତାଙ୍କର ଆବେଦନ କରିବାର 9 ମାସ ବିତି ସାରିଲାଣି। କିନ୍ତୁ ଏତେ ସମୟ ବିତି ଯାଇଥିଲା ପରେ ମଧ୍ୟ କୌଣସି ସିରିୟସନେସ୍ ଆମେ ଏ ସରକାରଙ୍କର ଦେଖିପାରୁନାହୁଁ। ଏବଂ ଏ 17ଟି ବିଶ୍ୱବିଦ୍ୟାଳୟରେ 1400ରୁ ଅଧିକ ଅଧ୍ୟାପକ ପଦବୀ ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଖାଲି ପଡ଼ିଛି ଏବଂ ଭାଇସ୍ ଚାନ୍ସେଲର ଯେହେତୁ ନିଯୁକ୍ତି ହେଉନାହିଁ, ଆର ରିପିଲ୍ ଏଫେକ୍ଟଟା ପଡ଼ୁଛି ଅଧ୍ୟାପକ ଚୟନରେ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏଇସବୁ ଜିନିଷକୁ ଆଖି ଆଗରେ ରଖି ତାଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ସେ ଯେଉଁ ନିଷ୍ପତ୍ତି ସବୁ ନେଉଥିଲେ, ଓଡ଼ିଶା ୟୁନିଭର୍ସିଟି ଆକ୍ଟ 1989କୁ 2020 ମସିହାରେ ତତ୍କାଳୀନ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ମହୋଦୟ ପ୍ରସ୍ତାବ ଆଣିଥିଲେ, ଯାହାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଅନୁମୋଦନ କରିଥିଲେ, ନିଷ୍ପତ୍ତି ନେଇଥିଲେ ଏବଂ ଗୋ ହେଡ୍ ସିଗ୍ନାଲ ଦେଇଥିଲେ, ଯେଉଁଥିପାଇଁ ଗୋଟେ ଐତିହାସିକ ଏବଂ ବୈପ୍ଳବିକ ପରିବର୍ତ୍ତନ ଆସିଥିଲା ଉଚ୍ଚଶିକ୍ଷା ବିଭାଗରେ ଏବଂ ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟାଟିକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନକୁ ଦିଆଯାଇଥିଲା। ଆ ଦ୍ୱାରା କ'ଣ ହେଉଥିଲା? ନିୟମିତ ବ୍ୟବଧାନରେ ଅଧ୍ୟାପକ ନିଯୁକ୍ତି ଚାଲିଥିଲା। ଓଡ଼ିଶାର ସବୁଠାରୁ ବ୍ରିଲିଆଣ୍ଟ ପିଲାମାନେ ନିଯୁକ୍ତି ପାଉଥିଲେ। Creams of Odisha, most selected microscopic minority intelligentsia, sensitive sections of Odisha, ଏମାନେ ସବୁ ନିଯୁକ୍ତି ପାଉଥିଲେ, କୌଣସି କମ୍ପ୍ଲେନ୍ ନଥିଲା। ଏବଂ OPSC ତା ବାଟରେ ନିଯୁକ୍ତି କରୁଥିଲା ଏବଂ କୁଳପତି ଚୟନ କିପରି ଭାବରେ କରାଯାଉଥିଲା? କୁଳପତି ଯେଉଁମାନେ ଇନକମ୍ବେଣ୍ଟ କୁଳପତି ମାନେ ଥିଲେ, ଭାଇସ୍ ଚାନ୍ସେଲର ମାନେ, ତାଙ୍କର କାର୍ଯ୍ୟକାଳ 6 ମାସ ସରିବା ପୂର୍ବରୁ ପ୍ରକ୍ରିୟା ଆରମ୍ଭ ହୋଇଯାଉଥିଲା। ନୂଆ ଭାଇସ୍ ଚାନ୍ସେଲର ଆଉଟଗୋଇଂ ଭାଇସ୍ ଚାନ୍ସେଲରକୁ ଫେୟାରୱେଲ୍ ଦେଉଥିଲେ। ଇଏ ପରମ୍ପରା ଥିଲା। କିନ୍ତୁ ଆଜି ଏମାନେ କରିଛନ୍ତି କ'ଣ? 14ଟି ୟୁନିଭର୍ସିଟିରେ ବର୍ତ୍ତମାନ କାମଚଳା ଭାଇସ୍ ଚାନ୍ସେଲର ଚାଲିଛନ୍ତି, ସିନିୟର ପ୍ରଫେସର ମାନେ। ଓଡ଼ିଶାରେ ଯଦି ମୁଖ୍ୟମନ୍ତ୍ରୀ କାମଚଳା ନୁହନ୍ତି, ତାହେଲେ ଏତେ ବଡ଼ ବଡ଼ ବିଶ୍ୱବିଦ୍ୟାଳୟର ଶିକ୍ଷାନୁଷ୍ଠାନର ସର୍ବୋଚ୍ଚ ପଦବୀରେ ଲୋକଟି କାହିଁକି କାମଚଳା ବସିବ? ଏବଂ ଏ ଅହେତୁକ ବିଳମ୍ବ କ'ଣ ପାଇଁ ହେଉଛି? ଏ ଅହେତୁକ ବିଳମ୍ବ ପଛର କାରଣ ହେଉଛି ଗେରୁଆ ଜ୍ୟାକେଟ ଖୋଜା ଚାଲିଛି। ସଂଘବାଦୀ କିଏ, ସଂଘ ଅନୁଗାମୀ କିଏ, RSS ଅନୁଗାମୀ କିଏ, ଇଏ ଗୋଟିଏ ଗୋଷ୍ଠୀ ଅଛନ୍ତି ଯିଏ କୁଳାଧିପତିଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି ଯେ ଯାହାର ପୃଷ୍ଠଭୂମି ଆରଏସ୍ଏସ୍ର ଥିବ, ଯିଏ ଏବିଭିପି ମାଇଣ୍ଡର ହେଇଥିବ, ଯିଏ ରାଷ୍ଟ୍ରବାଦୀ ଶିକ୍ଷକ ସଂଗଠନରୁ ଆସିଥିବ, ଏଇଭଳିକା ଚିନ୍ତାଧାରାର ବ୍ୟକ୍ତିମାନେ ବସିବେ ଶିକ୍ଷାନୁଷ୍ଠାନର କୁଳପତି ହେଇକିନା। ଏବଂ ଆଉ ଗୋଟେ ଗୋଷ୍ଠୀ ଚାପ ପକାଉଛନ୍ତି କୁଳାଧିପତିଙ୍କ ଉପରେ ଯେ ଯିଏ ମୋଟା ରକମର ଚାନ୍ଦା ଦେବ, ଟଙ୍କା ଦେବ, ତାକୁ ଆମେ କୁଳପତି ହିସାବରେ ବସେଇବା, ପରବର୍ତ୍ତୀ ସମୟରେ ତା ମାଧ୍ୟମରେ ନିଯୁକ୍ତି ପ୍ରକ୍ରିୟାରେ କରପସନ୍, ନେପୋଟିଜିମ୍ କରିବା ଏବଂ କ୍ୟାସ୍ ଫର୍ ଜବ୍ ସ୍କାମ୍ ପୁଣି ହେବ। କାମଚଳା ଭାଇସ୍ ଚାନ୍ସେଲର ଆଜିକି 18 ମାସ, 22 ମାସ, 14 ମାସ ହେଲାଣି ସବୁ ରହିଛନ୍ତି। କାମଚଳା ଭାଇସ୍ ଚାନ୍ସେଲରଙ୍କର ଲିମିଟେସନ୍ସ ଅଛି। କାମଚଳା ଭାଇସ୍ ଚାନ୍ସେଲର ଅଧ୍ୟାପକ ନିଯୁକ୍ତି କରିପାରିବେନି। ବର୍ତ୍ତମାନ ଆପଣ ଯାଆନ୍ତୁ, କୌଣସି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇପାରୁନି, ସମ୍ପୂର୍ଣ୍ଣ ଭାବରେ ଠପ୍ ସବୁ ୟୁନିଭର୍ସିଟି ମାନଙ୍କରେ। ଆପଣମାନେ ଯାଇ ଦେଖନ୍ତୁ, ରିସର୍ଚ୍ଚ ଆକ୍ଟିଭିଟି ସମ୍ପୂର୍ଣ୍ଣ ଭାବରେ ଠପ୍। ପରୀକ୍ଷା ଠିକ୍ ସମୟରେ ହେଇପାରୁନାହିଁ, ପରୀକ୍ଷା ଫଳାଫଳ ଠିକ୍ ସମୟରେ ବାହାରୁ ନାହିଁ। ଛାତ୍ରଛାତ୍ରୀମାନେ ନାନାଦି ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହଷ୍ଟେଲରେ, ମେସ୍ରେ, କେହି ଶୁଣିବା ପାଇଁ ନାହାନ୍ତି। ଏଭଳିକା ଗୋଟିଏ ଅବସ୍ଥା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର କେବେ ଆଗରୁ ଦେଖାଯାଇନଥିଲା। Higher education department is in doldrums, precarious condition. ଏବେ କିଛି ଦିନ ତଳେ ଆପଣ ଦେଖିଥିବେ, ଓଡ଼ିଶା ମାନ୍ୟବର ହାଇକୋର୍ଟ ମଧ୍ୟ ଭର୍ତ୍ସନା କରିଛନ୍ତି। ଯେଉଁ କଥା କହିକି, ଓଡ଼ିଆ ଅସ୍ମିତା କହିକି ଏମାନେ ସରକାରକୁ ଆସିଥିଲେ, ଓଡ଼ିଆ ଅସ୍ମିତାର ପ୍ରତୀକ ଯେଉଁ ଓଡ଼ିଆ ୟୁନିଭର୍ସିଟିକୁ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ କରିଥିଲେ, ଏମାନେ କ୍ଷମତାକୁ ଆସିବାର 2 ବର୍ଷ ହେଇଗଲାଣି, ସେଠି ନା ଭାଇସ୍ ଚାନ୍ସେଲର ଅଛନ୍ତି, 21ଟି ପଦବୀ ସେଠି ଅଛି ଅଧ୍ୟାପକ ପଦବୀ, ଜଣିଏ କେହି ନାହାନ୍ତି, ଜିରୋ। ଇଏ ଅକ୍ଷମଣୀୟ ଅପରାଧ, ଆକୁ ଆମେ କଣ୍ଡେମ୍ କରୁଛୁ। ଉଚ୍ଚଶିକ୍ଷା ବିଭାଗ ଉପରେ କାହାରି ନିଘା ନାହିଁ। ଏବଂ ଆମର ମନେ ହେଉଛି, ଯେହେତୁ ଆପଣ ଦେଖନ୍ତୁ, ଯେଉଁମାନେ ସବୁ ଅଛନ୍ତି ଆଜି ମନ୍ତ୍ରିମଣ୍ଡଳରେ, ସେମାନେ ୟୁନିଭର୍ସିଟି ହତା ମାଡ଼ି ନାହାନ୍ତି। ସେଇପାଇଁ ସେମାନେ ଜାଣିପାରୁନାହାନ୍ତି କେଉଁଭଳି ଭାବରେ ଏଜୁକେଟେଡ୍ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହୋଇଯାଉଛି। ଯେଉଁମାନେ 2 ବର୍ଷ ପିଜି ପାଠ୍ୟକ୍ରମ ପାଇଁ ଆସିଥିଲେ, 2024 ମସିହାରେ ଯେଉଁମାନେ ଆରମ୍ଭ କରିଥିଲେ ତାଙ୍କ ସେସନ୍, ବର୍ତ୍ତମାନ ତାଙ୍କ ସେସନ୍ ସରିବାକୁ ବସିଲାଣି। ଗେଷ୍ଟ ଫ୍ୟାକଲ୍ଟିରେ ତାଙ୍କର ଲାଇଫଟା ନଷ୍ଟ ହେଇଗଲା। ଏ ସରକାର ଲାଇଫ ନଷ୍ଟ କରିଦେଲା, କ୍ୟାରିୟର ନଷ୍ଟ କରିଦେଉଛି। ଏ ଅବସ୍ଥା ମୁଁ ଏଠି କହି ରଖିବାକୁ ଚାହେଁ, ଆମେ କୁଳାଧିପତିଙ୍କୁ ଯାଇକି ଏ ବିଷୟରେ ଭେଟିକିନା ଆସିଥିଲୁ, ଆଶ୍ୱାସନା ପାଇଥିଲୁ ଯେ ଫେବୃଆରୀ ଶେଷ ସୁଦ୍ଧା ଏ ନିଯୁକ୍ତି ପ୍ରକ୍ରିୟା ଏବଂ ଅଧ୍ୟାପକ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ, କିନ୍ତୁ ତାହା ହେଲା ନାହିଁ। ଏବେ କିଛି ଦିନ ତଳେ ମଧ୍ୟ ଏସ୍ସିବି ଘଟଣାକୁ ନେଇକି ଆମେ ରାଜ୍ୟପାଳଙ୍କ ପାଖକୁ ଯାଇଥିଲୁ। ରାଜ୍ୟପାଳ ସେଠି ମଧ୍ୟ ମୁଁ ପଚାରିଥିଲି ଯେ ସାର୍, କ'ଣ ହେଲା, ଏତେ ବିଳମ୍ବ ହେଇଗଲାଣି, କାହିଁକି ହେଇପାରୁନି? ନା, ଖୁବ୍ ଶୀଘ୍ର 7 ଦିନ ଭିତରେ ହେଇଯିବ। ଏ ସରକାରର ଅପାରଗତା ଯୋଗୁଁ, ଉଚ୍ଚଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ପଙ୍ଗୁ ହେଇଯାଇଛି, ନିଷ୍କ୍ରିୟତା ଯୋଗୁଁ ଆଜି ରାଜ୍ୟପାଳ ମଧ୍ୟ କାଠଗଡ଼ାରେ ଛିଡ଼ା ହେଇଛନ୍ତି ସାଧାରଣ ଲୋକଙ୍କ ସମ୍ମୁଖରେ। ରାଜ୍ୟପାଳ ବର୍ତ୍ତମାନ ଅସହାୟ। ତ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ରାଜ୍ୟପାଳ ମହୋଦୟଙ୍କୁ ଯେ ଓଡ଼ିଶା ୟୁନିଭର୍ସିଟି ଆକ୍ଟ 1989 ଯେଉଁ କ୍ଷମତା ରାଜ୍ୟପାଳଙ୍କୁ ଦେଇଛି, ଅଖଣ୍ଡ କ୍ଷମତା ଦେଇଛି, ତାକୁ ସେ ପ୍ରୟୋଗ କରନ୍ତୁ, ହସ୍ତକ୍ଷେପ କରନ୍ତୁ ଏବଂ ହଜାର ହଜାର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଯେଉଁ ଆଜି ଅନ୍ଧାରକୁ ଠେଲି ହେଇଯାଉଛି, ଆକାଡେମିକ୍ ଆଟମୋସ୍ଫିୟର ନଷ୍ଟ ହେଇଗଲାଣି, ସେଥିରେ ହସ୍ତକ୍ଷେପ କରନ୍ତୁ ରାଜ୍ୟପାଳ ମହୋଦୟ। ଏବଂ ଆମେ ଏପ୍ରିଲ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବା, ନହେଲେ ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ, ପ୍ରତିବାଦ କରିବ ଏବଂ ଆମେ ବାଧ୍ୟ ହେବା ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବା ପାଇଁ, ଦୁର୍ବାର କରିବା ପାଇଁ। ଏବଂ ଚୟନ ପ୍ରକ୍ରିୟାରେ ମୁଁ ଏଠି କହି ରଖିବାକୁ ଚାହେଁ, ପଲିଟିକାଲ ଓ ଆଇଡ଼ିଓଲୋଜିକାଲ ପ୍ରଭାବକୁ ସମ୍ପୂର୍ଣ୍ଣ ଭାବରେ ଦୂରରେ ରଖନ୍ତୁ, ମୁକ୍ତ ରଖନ୍ତୁ ଏବଂ ୟୁନିଭର୍ସିଟିର ଅଟୋନୋମିକୁ ସମ୍ମାନ ଦିଅନ୍ତୁ, ତାକୁ ସୁରକ୍ଷିତ ରଖନ୍ତୁ।